ଅଙ୍କଲ, ତୁମ ପ୍ରଥମ ଝିଅ ଦେଖାରେ ମାଡ଼ କେମିତି ଖାଇଲ?
ଅଙ୍କଲ, ଟିକେ କହୁନ।
ଲୁଚେଇବା କଥା ନୁହେଁ, ଲୁଚେଇବା କଥା ନୁହେଁ ଯେ କଥା ହଉଛି
ଆଉ ସେଇଠି ପ୍ରଥମ ଇଏ ହେଇଗଲା।
ଏଇ ବାହାଘର ମାନେ ଝିଅ ଦେଖାଟା
ଝିଅ ଦେଖା।
କାହିଁ ଏତେ ବର୍ଷ ପରେ ମାନେ ଏଟା କଥାଟା ପଚାରିଲୁ, କହନା ଚନ୍ଦ୍ରମୁଖୀ।
ଚନ୍ଦ୍ରମୁଖୀ, ଆମେ ଆଉ କିସ କହିବା, ଆମେ ବି ଲଭ ଫପ୍ ଚକରେ ପଡ଼ିଛେ ଆଉ।
ତୁ ଲଭ୍ କରୁଛୁ?
ନା ନା।
ତୋ ବୟସ ହେଲାଣି ନା ଲଭ୍ କରିବୁ? ହେଁ ହେଁ ଦଣ୍ଟା, ତୁ ଲଭ୍ କରିବୁ କି ନାହିଁ? ଆଉ ଲଭ୍ କରିବୁନି ବର୍ତ୍ତମାନ। ବାବା ସାବଧାନ, ଝିଅମାନଙ୍କୁ ଭାରି ସାବଧାନ, ମାଡ଼ ଗୋଟେ ତଳେ ପଡ଼ିବନି, ବୁଝିଲେ ନା ନାଇଁ?
ହଁ।
ଗୋଟେ କି ମାଡ଼ ତଳେ ପଡ଼ିବନି, ଲଭ୍ କରିବୁନି ବାବା, ସାବଧାନ। ମୁଁ କ'ଣ ହେଇଥିଲା, ପ୍ରଥମ ଜୁଆଣ ଭାରି ପୁରା ଛେନଛେନିଆ ଟୋକା ଥିଲି। ତୋର ଚାରି ପାଞ୍ଚଟାକୁ ଟେକିକି ଫିଙ୍ଗି ଦେବି, ମାନେ ଫିଙ୍ଗିଦେବି, ଆଉ ମାନେ କ'ଣ ବୁଦାମୂଳକୁ ଫିଙ୍ଗିଦେବି। ଏଇ ଇଏ କିସ, ଇଏ ଦଣ୍ଠା କିସ ଦେଖିବୁ, ଏ ଫୁଟାଣି ମାରୁଛି ମୋ ଆଗରେ। ପାଞ୍ଚ ଛଅଟା ଏଇରକ ଏକା ଗୋଟେ ହାତରେ ଧରିକି ଏକା ଫିଙ୍ଗିଦେବି, ଏକାଥରେ ସେଇ ନୋଟାରେ ପଡ଼ିଯିବ, ଏଭଳିଆ ବଳ ଥିଲା, ବୁଝିଲେ?
ଏତେ
ଅଙ୍କଲ, ତୁମର ଏତେ ବଳ ଥିଲା?
ଏ ବା ବଳ ମାନେ କିସ, ଏଇ ପରା କହିଲି ପରା ବଳ। ପ୍ରଥମ ଝିଅଟା କିସ ହେଲା, ଭାରି ମୋଟି ଝିଅଟା, ଭାରି ମୋଟି, ଏଇର ତା ମୋଟା ମାନେ ତା ପେଟଟା ଏଇର ବାହାରିଥିବ, ଏଇର ତା ହଲେଇଥିବ ଯେତେବେଳେ, ମାନେ ହାତଟା ଏଇରକ ଏଇର ହଲେଇ ହଲେଇ ଚାଲିଥିବ, ବୁଝିଲେ କି ନାହିଁ?
ଝିଅ।
ଯେମିତି ଚାଲିଥିବ, ସେଠି ମୋ ସାଙ୍ଗଟା ଟିକେ ସିଏ ମିଡ଼ିଏଟର କାମ କରୁଥିଲା। କହିଲା, ଏବେ ନଖି ଏଇଠି ଗୋଟେ କାମ କର, ସେଇ ଝିଅଟାକୁ ବାହା ହେବୁ, ହେଲା ଭଲ ହେଇଛି ମୋଟା ଝିଅଟା, ଆଉ ତୁ ବି ବଳିବାକୁ, ସିଏ ବି ମୋଟି, ଚଳିବ, ବଢ଼ିଆ ହେବ, ବଢ଼ିଆ ଭଲ ମ୍ୟାଚିଂ ନେବ। ମୁଁ କହିଲି, ହଉ ଦେଖିବା, ଟିକେ ଦେଖିବା, ଆଉ ଝିଅଟାକୁ ନ ଦେଖିଲେ କେମିତି ହେବ?
ହଁ ହଁ ହଁ।
ନ ଦେଖି ବାହାଘର ହେବ ନା? ଏ ମୁଁ ରାଜି ହେଲି, ଦେଇ ଗଲି। ଗଲାବେଳକୁ ଝିଅଟା ସତରେ ମୋଟି, ସତରେ ମୋଟି, ଆଉ ଗାଲୁଆକୁ ବାହାରିଛି, ମାନେ ନାକ ଗାଲ ଓ ହେଲା, ତା ପେଟ ବାହାରିଛି, ମାନେ କିସ ନାହିଁ କି ଭୂଇଁତଳ ପେଟରୁ ବାହାରିଛି।
ମୁଠିଟା ବସିଦ
ଦେଇକି ସବୁ ଦେଇକି ତା ପ୍ରସ୍ତାବ ପକେଇଲେ, ଆଉ ସେ ହଁ ଗଲେ, ସେ ପ୍ରସ୍ତାବଟା ପକେଇଦେଲେ। ତା ବାପା ମା ଥିଲେ, ହେଲା, ବାପ ବି ଭାରି ଟିଙ୍ଗରା ବୁଢ଼ାଟା, ସାଙ୍ଗେ ସାଙ୍ଗେ ରାଗିଯିବ, ଟିକେ ଟିକେ କଥାରେ ଖାଲି ସାଙ୍ଗେ ସାଙ୍ଗେ ରାଗିଯିବ, ବୁଝିଲେ କି?
ଗିରାଟା ହେଇଗଲା।
ଯେମିତି ଦେଇ ପ୍ରସ୍ତାବଟା ପକେଇଦେଲେ, ବୁଢ଼ା ରାଜି ହେଲା, ସେ ଝିଅଟା ବି ରାଜି ହେଲା, କହିଲା ଠିକ୍ ଅଛି, ଆଉ ହେଲା ବାହାଘର ହବ, ଦିନ ଠିକ୍ ହେଲା।
ହଁ ହଁ।
ଦେଇକି ତାରି ଭିତରେ ସେ ଝିଅଟାର ନମ୍ବର ନେଇ ଆସିଛି।
ନେ।
ଆଣୁନା ନାଇଁ ତୁ ଝିଅମାନଙ୍କର ନମ୍ବର ଉଠୁଛୁ ନା? ହେଁ, ମାଡ଼ ଖାଇବୁ ଟିକେ ତଳେ।
ଦଣ୍ଡା ସେମିତି ଆଉ କିସ କହିବ?
ହେଲା, ଦେଇକି ତିନେ ମୁଁ ସେ ନମ୍ବରଟା ନେଇ ଆସିଲି। ମଝିରେ ମଝିରେ ଫୋନ୍ କରେ, ସନ୍ଧ୍ୟାରେ ଫୋନ୍ କରେ, ସକାଳୁ ଫୋନ୍ କରେ, ଦ୍ୱିପହରେ ତା ଠିକ୍ ନାହିଁ, ଯେତେବେଳେ ମନ ହେଲା ଫୋନ୍ କରିଦିଏ। ଦେଇକି ସେ କ'ଣ ହେଇଛି ନା, ଦିନକର ଘଟଣା, ଏଇଟା ଫୋନ୍ କରୁ କରୁ ବୁଢ଼ାକୁ ବି ମଝିରେ ମଝିରେ ଫୋନ୍, ବୁଢ଼ା ବି ଫୋନ୍ କରେ, ବାପା ଠିକ୍ ଅଛି ନା, ଭଲ ନା, ଦେହ ଠିକ୍ ଅଛି ନା?
ହଁ
ଆଉ ଏ ତ ଲଗ୍ନ ଧରା ପାଖେ ଆସୁଛୁ। ଆଉ ତାରି ଭିତରେ ଜଣେ ଷଣ୍ଢ ପୁରେଇ ଦେଇଛି।
ହଁ।
ସିଏ କ'ଣ କରିଛି, ସେ ବୁଢ଼ାର ଚିହ୍ନା, ବୁଢ଼ାର ମାନେ ତାଙ୍କ ସମ୍ପର୍କୀୟ କିଏ ଷଣ୍ଢ ପୁରେଇ ଦେଇଛି ବୋଲି ସିଏ ମୋ ବିରୁଦ୍ଧରେ ଗୋଟେ ଚିଠି ଲେଖିଦେଇଛି।
ଏହେ।
ସେ ପିଲାଟା ସିଏ ମଦ ଖାଏ, ହେଲା, ମାନେ ବଡ଼ ଦାଦାଗିରି ଗୁଣ୍ଡାଗିରି କରେ, ମଦ ପିଏ, ସେ ଲୋକଟା ଭଲ ନୁହେଁ, ଏଇ ଟାଇପ୍ର ସବୁ ଗୁଡ଼ାଏ କଥା ଲେଖିଦେଇଛି।
ହଁ ହଁ।
ତାର ସିଏ 50,000 ଟଙ୍କା ଏସବୁ ବାକି ଧାର କରିକି ପଡ଼ିଯାଇଛି, ଲୋକମାନେ ତାକୁ ଗୋଡ଼ଉଛନ୍ତି ପିଟାମରା କରିବେ ବୋଲି, ବୁଝିଲେ? ଏଇରକ ସବୁ କରିକି ସବୁ ତାକୁ ଲେଖିକି ପଠେଇ ଦେଇଛି। କାହା ପାଖକୁ? ବୁଢ଼ା ପାଖକୁ, ଝିଅର ବାପ।
ବୁଢ଼ା ପାଖ।
ବୁଢ଼ା ବୁଢ଼ୀ ପଢ଼ିଲେ ଚିଠିଟାକୁ। ପଢ଼ି ସାରିଲା ପରେ ମୁଁ ଜାଣିଲି ଏତେ ଘଟଣା ଘଟିଯାଇଛି ବୋଲି। ତାପରେ କିସ କିସ ହେଇଛି, ସେ ଘଟଣା ଘଟିବା ପରେ ପରେ ଆଉ ଫୋନ୍ କଲାବେଳକୁ ଲୋକ ନାହାନ୍ତି, ଟୋଟାଲି ଉଠେଇଲେନି। ସେ ଝିଅ ଉଠେଇଲାନି କି ବୁଢ଼ା ବି ଉଠେଇଲାନି।
ବୁଢ଼ା ବି ଉଠେଇଲାନି।
ମୁଁ କହିଲି କିସ ହେଲା? ଏଦିନ ପରେ ଗୋଟେ ପ୍ରସ୍ତାବ ଆସିଥିଲା, ଗୋଟେ ମାନେ ଏତେ ଏଡ଼େ ବଡ଼ ମୋଟି ଝିଅଟା, ଗୋଲଗାଲିଆ, ମାନେ ଏହା ଗୋଟେ କହିଲି ହଁ ଟିକେ ଟିକେ ଟଙ୍କା ପଇସା ବି ଗୁଡ଼ାଏ ଡିମାଣ୍ଡ ମିଳିବ।
ହଁ। ହଁ।
ଆଉ ଦେଖିଲା ବେଳକୁ ଇଏ ରକମ ପରିସ୍ଥିତି, ମାନେ ମନଟା ଭାରି ଖଟାଳିଆ ଲାଗିଲା, ବେଶ ପାଞ୍ଚ ହେଲା ପ୍ରଥମ ୟାଟା।
ହେ।
ଯାଉ ଯାଉ ପୌଚୁ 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 ବୁଢ଼ା ଘରକୁ ଦିନେ ଗଲି ସେ ମିଡ଼ିଏଟରକୁ ନେଇକି ଆଉ ହେଲା ମିଡ଼ିଏଟରକୁ ନେଇକି ଗଲି। ଦେଖି ମୁଁ କହିଲି, କିସ କଥା କିସ କଥା, ତମେ ଫୋନ୍ ଫାନ୍ କରୁନ କାହିଁକି ପଚାରିଲି ଡାଇରେକ୍ଟ।
ଡାଇରେକ୍ଟ ପଚାରିଲ?
ବୁଢ଼ା ଠେଙ୍ଗା ଏଇରକମ।
ଏ ବାପ, ଏ ବାପ!
ବାପା, ଗୋଟେ ହେଲା ମାନେ ସେ ଠେଙ୍ଗାଟା ବାହାର କରିକି ପିଟିବା ଉପରେ, ମାନେ ସେ ଗେଟ୍ ପଶି ନାହିଁ, ସେଇ ଖାଲି ଗେଟ୍ ପାଖରେ ଏମିତି ପଚାରିଛି। ଠେଙ୍ଗା ଧରି କୁଢ଼େଇଲା ମାନେ ସେ ଦାଣ୍ଡରୁ ସେ ଅଧ କିଲୋମିଟର ପର୍ଯ୍ୟନ୍ତ ବୁଢ଼ା ଗୋଡ଼େଇଲା।
ଅଧ କିଲୋମିଟର?
କହିଲା, ଛତରା ଟୋକା କେଠିକାର ଧାଇଁ ଆସି ମୋ ଝିଅକୁ ବାହା ହବ ବୋଲି। ଆମେ ସେ ମୁଁ ଗାଡ଼ି ଫାଡ଼ି ନେଇଥିଲି ସେ ମିଡ଼ିଏଟର, ସିଏ ଗାଡ଼ି ଫାଡ଼ି ଆମେ ଛାଡ଼ି ଦେଇକି ଦୌଡ଼ିକି ଆସିଲେ। ସିଏ ସନ୍ଧ୍ୟାବେଳକୁ ବୁଢ଼ା ତାର ଘର ଭିତରେ ରହିଲା, ଚୁପଚାପ ଧୀରିକି ଯାଇକି ଆମେ ଗାଡ଼ିଟା ନେଇକି ଆସିଲେ। ଚିନ୍ତା କରୁଛୁ ନା କେରକ ମାଡ଼, ଝିଅ ଦେଖାର ମାଡ଼ କେରକ ଖାଉଛି। ସାବଧାନ ରହିଥିବ, ବୁଝିଲେ ନାଇଁ? ଲଭ୍ କରିବ ସାବଧାନ, ବୁଝିଲା ନା ନାଇଁ? ହଁ, ବୁଝିଲେ ନାଇଁ? ହଁ।